ଇଏ ହେଉଛି ସେହି ସ୍ତ୍ରୀ ଯାର ନାଁ ହେଉଛି ରୁବି, ଯିଏକି ରାହୁଲ ନାମକ ଏହି ଯୁବକକୁ ବିବାହ କରିଥିଲା। ରାହୁଲର ସ୍ତ୍ରୀ ବନି ଭଡ଼ା ଘର ଭିତରେ ସ୍ୱାମୀ ସ୍ତ୍ରୀ ହେଇ ରହୁଥିଲା। କିନ୍ତୁ ରାହୁଲ କାମକୁ ଗଲା ପରେ ଜଣେ ନୁହଁ, ଦୁଇ ଜଣ ନୁହଁ, 4ରୁ 5 ଜଣ ଯୁବକଙ୍କୁ ଘରକୁ ଡାକୁଥିଲା। ଆଉ ଇଏ ହେଉଛି ସେହି ରାହୁଲ, ଯିଏକି ରୁବିକୁ ବାହା ହେଇଥିଲା। ରୁବିର ଇତିହାସକୁ ଜାଣିନଥିଲା। ଘର ଲୋକଙ୍କ କଥାରେ ରାଜି ହୋଇ ରୁବିକୁ ସ୍ତ୍ରୀ ବନାଇ ଦେଇଥିଲା। ଦେଖିଲା ବେଳକୁ ସେହି ରୁବି ହିଁ ରାହୁଲ ପରେ ପରେ ଆହୁରି 5 ଜଣ ଯୁବକଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ହଁ ଦର୍ଶକ ବନ୍ଧୁ, ରୁବି ଆଉ ରାହୁଲ ଏ ଦୁଇ ଜଣଙ୍କର କାହାଣୀ ଆରମ୍ଭ ହୋଇଥିଲା 2018 ମସିହାରେ। ଦୁଇ ଜଣ ବିବାହ କରିଥିଲେ, ପରସ୍ପର ସ୍ୱାମୀ ସ୍ତ୍ରୀ ବନିଥିଲେ, ଗୋଟିଏ ଭଡ଼ା ଘରେ ରହି ଆସୁଥିଲେ। ସହରରେ ଭଡ଼ା ଘରେ ରହୁଥିଲେ ମଧ୍ୟ ରାହୁଲ ଗୋଟିଏ ଭଲ କମ୍ପାନୀରେ ଚାକିରି କରୁଥିଲା, ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। ରାହୁଲର ଟଙ୍କାରେ ସ୍ୱାମୀ ସ୍ତ୍ରୀ ଉଭୟ ବିନ୍ଦାସରେ ହସ ଖୁସିରେ ଜୀବନଯାପନ କରୁଥିଲେ। କିନ୍ତୁ ରୁବିର ଗୋଟିଏ ପୁରୁଣା ଅଭ୍ୟାସ ଥିଲା। ବାହାଘର ପୂର୍ବରୁ ସେ ପ୍ରେମିକ ବନାଉଥିଲା, ବାହାଘର ପରେ ମଧ୍ୟ ପ୍ରେମିକ ବନାଇବା ଆରମ୍ଭ କରିଦେଇଥିଲା। ରୁବି ଏକାବେଳକେ ଗୋଟିଏ ନୁହଁ କି ଦୁଇଟା ନୁହଁ, 4ରୁ 5ଟି ପ୍ରେମିକ ରଖୁଥିଲା। ଆଉ କେତେବେଳେ କାହାକୁ ସମୟ ଦେଉଥିଲା, କେତେବେଳେ କାହା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଏମିତିକି ଅନେକ ପ୍ରେମିକକୁ ବେଳେବେଳେ ନିଜ ଘରକୁ ମଧ୍ୟ ଡାକୁଥିଲା। ସ୍ୱାମୀ ରାହୁଲ କାମକୁ ଗଲା ପରେ ରୁବି ପ୍ରେମିକମାନଙ୍କ ସହିତ ଘର ଭିତରେ ଅବୈଧ ସମ୍ବନ୍ଧ ରଖୁଥିଲା। କିନ୍ତୁ ସ୍ୱାମୀ ରାହୁଲକୁ ଟିକେ ମଧ୍ୟ ଜଣାପଡ଼ୁନଥିଲା। ଦିନକର କଥା, ହଠାତ୍ ରାହୁଲ କାମକୁ ବାହାରି ଯାଇଥିଲା। ରୁବି ସବୁଦିନ ଭଳି ଏକୁଟିଆ ଘର ଭିତରେ ଥିଲା। ଯେତେବେଳେ ବିରକ୍ତି ହେଇଥିଲା, ସେତେବେଳେ ରୁବିର ଜଣେ ପ୍ରେମିକ ଏହି ଗୌରବ ନାମକ ଯୁବକକୁ ରୁବି ତାର ଘରକୁ ଡକାଇଥିଲା। ସବୁ ପ୍ରେମିକମାନେ ଲୁଚି ଲୁଚି ରୁବିର ଘରକୁ ଆସୁଥାନ୍ତି ଏବଂ ଲୁଚି ଲୁଚି ଘର ଭିତରୁ ବାହାରୁ ଚାଲିଯାଆନ୍ତି। କିନ୍ତୁ ଏଥର ଗୌରବ ରୁବିର ଘରକୁ ଯାଉ ଯାଉ ହଠାତ୍ ପଡ଼ିଶା ଘର ଜଣେ ଯୁବତୀ ଦେଖିଦେଇଥିଲେ ଏବଂ ସେହି ଯୁବତୀ ଜଣକ ରାହୁଲକୁ ଫୋନ୍ କରି କହିଥିଲେ କି ତମ ଘରେ ଗୋଟେ ଅଜଣା ଯୁବକ ତମ ସ୍ତ୍ରୀ ନେଇ ଚାଲିଯାଇଛି। ଯାହାଫଳରେ ଏହି କଥା ଶୁଣିଲା ପରେ ରାହୁଲ ସିଧା କମ୍ପାନୀରୁ ନିଜ ଘରକୁ ଚାଲି ଆସିଥିଲା। ଦୌଡ଼ି ଆସି ଦେଖିଲା ବେଳକୁ ଘରର ଭିତର ପଟୁ କବାଟ ବନ୍ଦ ଥିଲା। କିନ୍ତୁ ତଥାପି ରାହୁଲ ଅନ୍ୟ ରାସ୍ତା ଦେଇ ଘର ଭିତରେ ପଶି ଯାଇଥିଲା। ଆଉ ଯେତେବେଳେ ଘର ଭିତରେ ପଶିଥିଲା, ନିଜ ବେଡରୁମ୍ରେ ହିଁ ନିଜ ସ୍ତ୍ରୀକୁ ଅନ୍ୟ ଯୁବକ ସହିତ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା। ସେଇଠି ରାହୁଲ ଯେମିତି ରାଗି ଯାଇଥିଲା, ହାତରେ ଗୋଟିଏ ବାଡ଼ି ଧରି ସ୍ତ୍ରୀ ରୁବି ଏବଂ ତାର ପ୍ରେମିକ ଗୌରବକୁ ସେଇଠି ମାଡ଼ ମାରିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ସେଇଠୁ କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ରୁବି ଆଉ ଗୌରବ ଏକାଠି ହୋଇଯାଇଥିଲେ। ଦୁଇ ଜଣ ମିଶି ରାହୁଲକୁ ପିଟିବା ଆରମ୍ଭ କରିଥିଲେ। ଶେଷରେ ରାହୁଲକୁ ପିଟି ପିଟି ଘର ଭିତରେ ହିଁ ମାରି ଦେଇଥିଲେ। ଏମିତିକି ରୁବି ଏତେ ନୃଶଂସ ସାଜିଥିଲା ଯେ ସ୍ୱାମୀ ରାହୁଲର ଶବକୁ ଲୁଚାଇବା ପାଇଁ ସେ ଲୁହା କଟା ମସିନରେ ସ୍ୱାମୀର ଶବକୁ କାଟି ପକାଇଥିଲା। କାଟିକି ଖଣ୍ଡ ଖଣ୍ଡ କରିଦେଇଥିଲା। ଗୋଟିଏ ବସ୍ତା ଭିତରେ ଭର୍ତ୍ତି କରି ତାକୁ ନେଇ ରାସ୍ତା କଡ଼ ନଳାରେ ଫୋପାଡ଼ି ଦେଇଥିଲା। ଯେତେବେଳେ ସକାଳୁ ସକାଳୁ ରାସ୍ତା କଡ଼ରେ ଦୁର୍ଗନ୍ଧ ହୋଇଥିଲା, ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଆସିଥିଲା, ଖଣ୍ଡ ଖଣ୍ଡ ଦେହକୁ ଉଦ୍ଧାର କରିଥିଲା। ପରେ ତାହା ରାହୁଲର ଶବ ବୋଲି ଜଣାପଡ଼ିଥିଲା। ଶେଷରେ ରାହୁଲ ସହିତ ଥିବା ଏହି ରୁବିକୁ ପୋଲିସ ଉଠାଇ ଆଣି ପଚରାଉଚରା କଲାବେଳେ ରୁବି ସବୁକିଛି ସତ ମାନି ଯାଇଥିଲା। ଆଉ ରୁବି ସହିତ ତାର ଏହି ନୃଶଂସ ପ୍ରେମିକ ଗୌରବକୁ ମଧ୍ୟ ପୋଲିସ ଉଠାଇ ଆଣିଥିଲା। ଦର୍ଶକ ବନ୍ଧୁ, ଏହି ଦୁଇ ଜଣ ହେଉଛନ୍ତି ସେହି ରୁବି ଆଉ ଗୌରବ, ଯିଏ ପ୍ରେମୀ ଯୁଗଳ ଥିଲେ ଆଉ ପ୍ରେମ କରିବା ବାହାନାରେ ରୁବିର ସ୍ୱାମୀ ରାହୁଲକୁ କଲବଲ କରି ହତ୍ୟା କରିଦେଲେ। ଦେଖିବାକୁ ବାକି ରହିଲା ପୋଲିସ ଏ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟ ଏ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.